ତାଙ୍କର ପାଖେ ଭଲ ଆଷ୍ଟ୍ରୋଲୋଜର ନାଇଁ ନ। ଯେତେବେଲେ ବି ବିଜେପି କିଛି ଭବିଷ୍ୟତ୍ ବାଣୀ କରିଛେ, ସେଟା ସତ୍ ନାଇଁ ହେଇ। ସେଥିର ଲାଗି ବିଜେପି ତାର୍ ଆଷ୍ଟ୍ରୋଲଜରଙ୍କୁ ବଦଲାବାର କଥା ବୋଲିକରି ବିଜେପିକେ କଟାକ୍ଷ କରିଛନ୍ ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନ। ତାଙ୍କର ପାଖେ କିଛି ପଲଟିକାଲ ଷ୍ଟ୍ରାଟେଜି ନାଇଁ ନ। ବିଜେପି ସବୁବେଲେ ଇଟା ହେବା ସେଟା ହେବା ବୋଲିକରି କହେସି, ହେଲେ କିଛି ବି ନାଇଁ ହୁଏ। ସେମାନେ ଯାହା ବି କହେସନ୍ କିଛି ବି ସତ୍ ନାଇଁ ହୁଏ। ବିଜେପି ତାର୍ ଜ୍ୟୋତିଷକେ ବଦଲଉ ବୋଲିକରି କହିଛନ୍ କାର୍ତ୍ତିକ।
ସେମାନେ ତ ସବୁବେଳେ କୁହନ୍ତି ଆଜି ହବ, କାଲି ହବ, ପରଦିନ ହବ। ବୋଧେ ତାଙ୍କର ପାଖରେ ଆଷ୍ଟ୍ରୋଲୋଜର କିଛି ଭଲ ଆଷ୍ଟ୍ରୋଲୋଜର ଥିବେ ବୋଧେ। ଆଷ୍ଟ୍ରୋଲୋଜର ଟିକେ ଚେଞ୍ଜ କଲେ ଭଲ ହବ। କେବେ ବି ସେମାନେ ପ୍ରେଡିକ୍ଟ କରିଛନ୍ତି କିଛି ସତ ଆସୁନାହିଁ। ତାଙ୍କର ଆଷ୍ଟ୍ରୋଲୋଜି ଉପରେ ଯଦି ଅଛି ତାହେଲେ ସେମାନେ ଆଷ୍ଟ୍ରୋଲୋଜରକୁ ଚେଞ୍ଜ କରିବା ଦରକାର।
ଓଡ଼ିଶା ଆସିଥିଲା ବେଲକେ ବୁଧବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଧାରଣ ସଭାନେ ଆଇବାର 6 ମାସ ଭିତରେ ବିଜେଡି ନେ ବଡ଼ ଆକାରର ବିସ୍ଫୋରଣ ହେବା ବୋଲିକରି କହିଛନ୍। ବିଜେଡିକେ ଭାଗ ଭାଗ କରବାର ଇସାରା ଦେଇଛନ୍ ପ୍ରଧାନମନ୍ତ୍ରୀ। ହେଲେ ଇତାର ଜବାବ ନେ କାର୍ତ୍ତିକ କହିଥିଲେ ଯେ ବିଜେପି ପାଖେ କିଛି ଷ୍ଟ୍ରାଟେଜି ନାଇଁନ। ସେମାନେ ନାଇଁ କହିପାରନ୍ ଯେ କେତେ ରାସ୍ତା ତିଆରି କରିଛନ୍। ଗଲା 10 ବରଷ କ୍ଷମତା ନେ ଥାଇକରି ବି କେତେ ରାସ୍ତା କାମ କରିଛନ୍ ସେଟା ସେମାନେ କହି ନାଇଁ ପାରବାର। ଲୋକଙ୍କର ଆର୍ଥିକ ବିକାଶ ହେଇଥିତା, ହେଲେ କିଛି ନାଇଁ ହେଲା। ଇଲେକ୍ସନ 10 ଦିନ ଆଗରୁ ଓଡ଼ିଶା କଥା ସୁର ପଡ଼ଲା ବୋଲିକରି କହିଛନ୍ ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନ।
ତାପରେ ଲାଷ୍ଟ ଡେସ୍ପରେଟ୍ ହେଇକି ବିଜେପି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ବିଷୟରେ ଗୁଜବ କରିବାକୁ ଚେଷ୍ଟା କଲେ, ସେଇଟା ବି ବହୁତ ବୁମରାଙ୍ଗ ହେଇଛି, ଆହୁରି ମଧ୍ୟ ହବ।
ମୁଖ୍ୟମନ୍ତ୍ରୀଙ୍କର ପ୍ରତି ଅସମ୍ମାନର ଜବାବ ଦେବେ ଓଡ଼ିଶାବାସୀ। କେନ୍ସି ପ୍ରସଙ୍ଗ ନାଇଁ ଥିବାର ଲାଗି ମୁଖ୍ୟମନ୍ତ୍ରୀଙ୍କର ଦେହି ଖରାପକେ ପ୍ରସଙ୍ଗ କରିଛେ ବିଜେପି, ଯେନ୍ଟା କି ତାଙ୍କର ଲାଗି ବୁମେରାଙ୍ଗ ହେବା ବୋଲିକରି କହିଛନ୍ ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନ।